ହରଭଙ୍ଗା ବ୍ଲକ ଅନ୍ତର୍ଗତ ସରସରା ଗ୍ରାମ ରେଲୱେ ପ୍ଲାଟଫର୍ମରେ ପହଞ୍ଚିଲେ ଜ଼ିଲ୍ଲାପାଳ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡା। ସେଠାରେ ରେଲୱେ ଷ୍ଟେସନ ଓଭରବ୍ରିଜ, ଯାତ୍ରୀ ବିଶ୍ରାମାଗାର, ଯାତ୍ରୀ ଭିନ୍ନକ୍ଷମମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଶୌଚାଳୟ ଓ ପାନୀୟ ଜଳ, ଷ୍ଟେସନକୁ ସଂଯୋଗ କରୁଥିବା ରାସ୍ତା କାମ, ରେଲୱେ କର୍ମଚାରୀଙ୍କ କ୍ୱାର୍ଟର, ଯାତ୍ରୀମାନଙ୍କ ବସିବା ପାଇଁ ସେଡ୍, ରେଲୱେ ଷ୍ଟେସନ ସାମ୍ନାରେ ଥିବା ସାଗର ବନ୍ଧର ଉନ୍ନତିକରଣ ସହ ଏହାର ସୌନ୍ଦର୍ଯ୍ୟକରଣ, ବୋଟିଂ ବିଷୟରେ ଦୃଷ୍ଟି ଦେବାକୁ ଇଷ୍ଟକୋଷ୍ଟ ରେଲୱେ ବିଭାଗର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଶ୍ରୀଯୁକ୍ତ ଶିବପ୍ରସାଦ ମିଶ୍ରଙ୍କୁ ପରାମର୍ଶ ଦେଇଥିଲେ। ଗଜପତି ଜିଲ୍ଲା ମୋହନା ସ୍ଥିତ ହାଇସ୍କୁଲ ମିନି ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ ମୋହନା ମହୋତ୍ସବ ସମାରୋହ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଯୋଗଦେଇ ଗଜପତି ଜିଲ୍ଲାର କଳା, ସଂସ୍କୃତି ଓ ପରମ୍ପରା ଉପରେ କହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।